କ'ଣ?
ଦେଖିଲ?
ଇଏ ଖାଲି ଗୋଟାଏ ପରେ ଗୋଟାଏ, ଏଇଟା ନିଅ ଭାଉଜ, ସେଇଟା ନିଅ ଖାଇବ। ଇଏ ଗୋଟେ ଧରି ପକେଇଛି, ତୁ ଖାଇବୁ? ଆ ନାଇଁ ନାଇଁ ନାଇଁ, ଖାନା ତୁ। ଏ ଦେ ମତେ ଦେ, ମୁଁ ଖାଇଦେବି, ଦେ। ଗା କରି ପେଟ ଖାଲି କରିଦେଲା। ପେଟ ଦେଇ କେତେବେଳେ ଆସିବେ କିରେ? ଦେଖିବା କ'ଣ ଅଛି। ଆଳୁ ଚପ।
ଘରୁ ବାହାରିନି।
ମୁଁ ସେଇଠି ବ୍ରେଡ୍ ରଖିଥିଲି, ନେଲ? ଗରମ ଅଛି ବା। ସେପଟେ ସେ ମାଉସୀ ଏକୁଟିଆ କାଟୁଥିବେ। ମାମା ଲୋ, ନେଇକି ଯା।
ଯାଆନି, ଗରମ ଲାଗୁଛି। ବସ।
ଏ ପିଲାଟା ଖାଲି ଯାଇ 50 ଥର ମତେ ଟାଣିକି ନେଇକି ପଳେଇ।
ତୁ କାଇଁ ହସିଲୁ?
ତମେ ବା ସେମିତି ହସୁଛ, ଇଏ ସେମିତି ହସୁଛି ଆଜ୍ଞା।
ତୁ କପି କରୁଛୁ।
ସେ କିଛି ବୁଝୁନଥିବ, ତମେ ହସିଲା ପାଇଁ ଏମିତି କରି ହସିଲା ହେଲା। ସେମିତି।
ପିପୁଡ଼ି ଖାଇବ।
ହୁଁ, ଆଳୁଚପଟା ଭଲ ଲାଗୁଛି। କଣ ଖାଇବା? ଏ ଗୋଟେ ଖାଉଛି ଦେଖୁନ।
ପେଟରୁ ବାହାରିଗଲା, ଫାଙ୍କା ହେଇଗଲା। ବରା ଖାଇଲା ସେଇଠି କୋଉଟା?
ଗୋଟେ ଖାଇକି ମୁହଁ।
କଣ?
ବାଇ।
ଜେଜେ।
ହଁ, ବୁଲେଇ ଆଇଲି। ବାପା ଏବେ ତ ଖାଇନାହାନ୍ତି। ଭାଇ କଣ ଖାଇଲେ? କଣ କରୁଛନ୍ତି ସେ? ବାଡ଼ କରୁଛନ୍ତି।
ଭାଇ ନୁହଁ, ଜେଜେ। ଜେଜେ, ଏଠି ଡାକିଦେଲୁ ଜେଜେ।
ଜେଜେ ଜେଜେ। ସିଏ ଜେଜେ ମାନଙ୍କୁ ଦେଖିଲେ ଖାଲି କାଉ ଡାକୁଛି। ଆ ଦେଖ ଜେଜେ, ଦେଖ ଜେଜେ, ଡାକୁନୁ ଜେଜେ। ଏ ମା ପଳେଇଲେ, ମା ପଳେଇଲେ। ମାକୁ ବାଏ କହିଦେ। ମା ଯା ଗଲେ, ମା ଗଲେ, ବାଏ କହିଦେ। ଏଇ ଜେଜେ ଡାକିଲା ବା ହେଇ। ମା। ବାପା ବ୍ରସ୍ କରିନାହାନ୍ତି, କେତେବେଳେ ଖାଇବେ? ବ୍ରସ୍ କରିବେ। ଡାକିଲି ଜେଜେ, ଜେଜେ କଲେଣି। ଦେଖେ ମା ଭଜା ଭାଜିଲେଣି। ଦେଖେ ମା ରୋଷେଇ କଲେଣି ଲୋ।
ଭଜା ଟିକେ ପକଉଛି।
ଜେଜେ କାନ୍ଦି ଗଲୁ? ଯା ଜେଜେଙ୍କ ପାଖକୁ ଯା, ଯା ଜେଜେଙ୍କ ପାଖକୁ ଯା, ଯା ଜେଜେଙ୍କ ପାଖକୁ ଯା, ଯା। ବୋଉ ସେ ମାଉସୀ ଏକୁଟିଆ କରୁଛନ୍ତି। ବାପା ଦିଅନ୍ତୁ। ଦଉନାହାନ୍ତି, ବସିଥାନ୍ତି, ଦଉନାହାନ୍ତି। ଯା ଜେଜେଙ୍କ ପାଖକୁ ଯା। ଏଇଠି ଆସିଥିଲା ଏପାରି। ଏଇଟା ଆସିଥିଲା ନଣଦ ପୁଟୁଳି, ନଣଦ ଜାଗାରେ ଭାଉଜ ପିନ୍ଧିଦେଇଛି।
ଚଳିବ ଯିଏ ପିନ୍ଧିଲେ।
ହେଲା, କିନ୍ତୁ ଡିଜାଇନଟା ବଢ଼ିଆ ଲାଗେ। ଏଇରା ସବୁ ମୁଁ ହିଁ ଯାଇଥିଲି ଆଣିବା ପାଇଁ।
କୁଆଡ଼େ ଯାଉଛ କି?
ତମେ ଖାଇବନି କି?
ହଁ, ଖାଇବିନି, ଉପାସ ରହି।
ଏଇ ଝାଡ଼ା ବସିଥିଲା ତମ ପୁଅ ଏଇଠି, ତାକୁ ଏଇଠି ଉଠେଇଲି, ଏଇଠି ତାକୁ ଗାଧେଇ ଦେଲି। ତମେ ଏମିତି ମୋର ନେଲେ ମୋର ସମସ୍ତଙ୍କର ନଉନ, ମୋର ନେଲେ ମତେ।
ନଉଛି, ହଁ, ନଉଛି।
ସେଇଠି ପିଲାମାନେ ଖାଉଛନ୍ତି, ଯାହା ବି ଯାହା ସମସ୍ତେ।
ଆରେ ଖାଇଲଣ? ଭଲ ହେଇଛି। ଛୁଆ ଗୋଷ୍ଠୀ ଆମର ବସି ପଡ଼ିଛନ୍ତି ଖାଇବା।
ଟିକି ନଣନ୍ଦ ତମର।
ବଣ୍ଟା ହେଇଯାଇଛି ତମର।
ଗୁଣ୍ଡା ହେଇକି ଥୁଆ ହେଇଛି।
ହଁ।
ଲକି କହିଲି, ତାଙ୍କର କଣ ଗୁଳା ହେଇଛି, ଖାଇଦବ। ଆଲୋ ମାମା, ଖାଇଦବ କହିବ। ଶୀଘ୍ର ଶୀଘ୍ର ଖାଅ। ଶୀଘ୍ର ଶୀଘ୍ର କହିଲି, ମୁଁ ଖାଇବି ତମ ସାଙ୍ଗରେ। ମୁଁ କଣ କରିବି? ଶୀଘ୍ର।
ଝିଅଙ୍କର।
କଣଟା କାମ କରୁଛ ତମେ?
ଯାହା କେଡ଼େ ବଡ଼ କାମ କରୁଛି।
ଆଲୋ ମାଲୋ, ଦେଖୁନ, ଏଇ ଏମିତିଆ କାମ କରୁଛ ତମେ, ତେବେ ଯା, ମୋର ଦରକାର ନାହିଁ।
ଟିକେ ଗୋଟେ 2 ମିନିଟ୍ ଖଣ୍ଡେ, 2 ସେକେଣ୍ଡ।
କହିଲେ କାମ କରେ, ମୋ ପୁଅ ଭାରି କାମ କରନ୍ତି ଏଇ।
ଏତେ ଲୋକ ଅଛ, ମୁଁ କ'ଣ କରିବି ତା ଦେହରେ? ସ୍ତ୍ରୀ ଲୋକଙ୍କ କାମ କରି। ନିରୁଆ ଦେହର କେତେ ଦିନରେ ଦର୍ଶନ।
ଫଟୋ ଟିକେ ଉଠେଇ ଦେ।
ହଁ, ଦେ ଟିକେ।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ଉଠନା, ମୋର ଭଲ ହେଇନି ଫଟୋ।
ଓ ନହେଲେ ତ ଅନା ଟିକେ, ଅନା, ଦି ଜଣ ଯାକ ଅନା ଟିକେ। ହଁ, ଅନଉନୁ ତୁ, ଅନଉନୁ ଦେଇ। ନାଲିମା ମୁହଁ ଦେଖା ହଉଛି ଦି ଜଣଙ୍କର, ନିରୁଆ ଦେଇର ବେଶୀ।
ଝିଅଟା ଆମେ ତାର ଝିଅ।
ନା, ଦେଖିନି ନା, ଦେଖିକି ମନେ ପଡ଼ିଗଲା ଆଉ।
ଆରେ ଇଏ ଡାଲ ଭାତଟା ଦଉନୁ।
ଆବେ ପିଇସା ଏମିତି ନା, ପିଇସା ଆସିନାହାନ୍ତି ବା? ଆସିନାହାନ୍ତି। ସବୁ କାମ ଦାମ ଧରିକି ସେ ସିଆଡ଼େ ଗାଇବେ।
ଦଉନୁ ଗୋଟେ କୋଉଥିରେ, କାହା ବି ନବୁ, ଘରକୁ ନେଇଯିବୁ। ହଁ, ତୁ ସେ ଡାବରେ ଦଉନୁ।
ଇଏ ବସି ପଡ଼ିଲେ ଖାଇବାକୁ। ହଁ, ଏ ନିରୁଆ ଦେଇ ମୁହଁ ପୁରା ନାଲିମା ଭଳିଆ ଦେଖାଉନି? ଅନାବେ ମାମା।
ମାଉସୀ ଯାହାକୁ ନାହିଁ ମାଇଁ ଡାକି ପକଉଛନ୍ତି।
ଦେଖିଛି ଯେ ମନେ ନାହିଁ, ଦେଖିଛୁ।
ମୁଁ ସେ ମାଇଁ ନୁହଁ, ମାଉସୀ। ମାଉସୀ କି ଆମର ମାଇଁ କରିସାରିଲେଣି। ଚକଟୁଛ ତାହେଲେ ଚକଟ।
କହ।
ମାଟିଆଳୁ ଖାଇବା ଲୋକ ସେ ମଝିରେ ବସି ପଡୁଛନ୍ତି।
ଏତେ ଭାତ!
ମେଞ୍ଚେ ଭାତ ଦେଇନି।
ତିନି ବେଳା ଖାଇବି ନା ଦିଅନ୍ତି, ଘରକୁ ପଳଉଛି। ଏଇଠି ଦେଇଦେଲି, ଏଇଠି ବସିକି ଖାଉଥାଉ, ସନ୍ଧ୍ୟା ହେଇଯିବ।
ଯାଇଥିଲ ବଜାରରେ, ଆଣିଲ, ଚେଞ୍ଜ କଲ?
ନା, ମୁଁ ସିଆଡ଼େ ଯାଏ।
ଆଉ
ଆଳୁ ଦିଟା ଦଉନ ବେ, ଆଳୁ ପୋଟଳ ଦଉନ।
ଏଇଟା ନେବୁ?
କଦଳୀ।
ନାଇଁ, ସେରା ନା, ଆଳୁ ଦିଅ, ପୋଟଳ ଦିଅ, ମାଟି ଆଳୁ ନେଇଯାଅ।
ପୋଟଳଟା ମୁଁ ଖାଇଦେଲି। ମାଟି ଆଳୁ କିଏ ଖାଉ? ବୋଉ ଖାଆନ୍ତି। ମୁଁ ନା ମାଗିଲେ ସେ ଦେବେ ଯେ ଆଳୁ। ସେମାନେ ପୁରା ସେ ପୁଅ ପାଇଁ ପୁରା ବ୍ୟସ୍ତ ନା।
ଅରୁଆ କଣ ଦଉଛୁ? ପାଣି ଭଳିଆ ଦଉନୁ।
ଆଉ ସେ କଥାଟା କହୁନୁ।
ତମ ନୂଆ ଡ୍ରେସ୍ ଏଇଟା? ହୁଁ, ଆଉ ରାତି ପାଇଁ ଆଉ ଗୋଟେ ନା ଏଇ ଗୋଟେ?
ଆଉ ଲୁଣ ପକେଇଲ?
ସେ ଲୁଣ ପକେଇ ନଥିବେ, ସେମିତି ଚକଟି ଦେଇଛନ୍ତି ବୋଧେ।
ପକେଇଥିଲି ଯେ ପଛରେ ଯୋଉ ଆଳୁ ପକେଇଲି ହେଇଗଲା।
ଭାଇଙ୍କ ଚକଡ଼ା ଭାଇ। ପଳେଇ ଆସିଲି ଘରକୁ, ଯିବି। ଆମର ଆଇଛି ଲଗେଜ।
ଆସିଛି, ଆଉ କ'ଣ ଆସିଛି? ଚପଲ ଆସିଗଲା। Hi friends, welcome back to my another vlog. ଆପଣମାନେ ତ ଆଜିର ଭିଡ଼ିଓରେ ଦେଖିକି ଜାଣିସାରିବେଣି ଖିଆପିଆ ହେଉଛି ମାନେ ସିପୁଙ୍କର ଆକ୍ଚୁଆଲି ଆଜି ହେଉଛି ଗୋଟେ ତାଙ୍କର ପୂଜା ଚର୍ଚ୍ଚା ହେଇଥିଲା। ମାମୁଁ ଯାଚିଥିଲେ, ଆଉ ସିପୁଙ୍କ ମାମୁଁ ବଡ଼ ମାମୁଁ ହେବେ, ଆମର ବି ମାମୁଁ ତ ଯାଚିଥିଲେ, ତ ସେଥିପାଇଁ ପୂଜାଟା ହେଉଛି। ତ ପୂଜା ଯେହେତୁ ହେବ, ପାଲା ବି ହେବ। ତ ସକାଳ ଓଳି ସାନ ବୋଉ ଡାକିଥିଲେ, ତ ମୁଁ ସେପଟୁ ଆସିଲା ବେଳକୁ ମୁଁ ପଳେଇ ଆସିଲି 4ଟା 5ଟା ବେଳକୁ। ଆଉ ପୁଣି ରାତିରେ ଯାଇକି ଯିବୁ। ତ ମୂଳାଉଳି ଘର କାମ ସବୁ ଅଛି, ଟିକେ ଫ୍ରେଶ୍ ହେଇକି ପୁଣି ତାପରେ ଯିଏ ମୋତେ କହୁଥିଲେ ରହିବା ପାଇଁ, କିନ୍ତୁ ମୁଁ ପଳେଇ ଆସିଲି। ମୁଁ କହିଲି ଟିକେ ଭଲ ଲାଗିବନି, ଆଉ ପଳେଇ ଆସିକି ଫ୍ରେଶ୍ ହେଇକି ପଳେଇବି।
ଗାଡ଼ିକି ଦେଖୁଥାଅ, ଗାଡ଼ିକି ଦେଖୁଥାଅ। ଗାଡ଼ି ଆସିବ, ବାଡ଼ି ହେଇଯିବ, ଯିଏ ଜାଣିପାରିବନି।
ପଳେଇଲେ ଜେଜେ।
ତ ସେପଟେ ଥିଲି, ଆସିଲା ବେଳକୁ ଯେମିତିକି ଭାଇ ତାଙ୍କର ଯେଉଁ ନିର୍ବନ୍ଧ ମାନେ ରିଙ୍ଗ ସେରେମନି ହେବ, ତା ପାଇଁକି ଆଟାଚଟା ଖାଲି ଆମର ବାକି ଥିଲା, ଆଉ ବାକି ତ ସବୁ ପଳାଇ ଆସିଥିଲା। ଆଉ ତାଙ୍କ ଚପଲ ଥିଲା, ତ ସେଇଟାକୁ ସେ ନେଇ ଆସିଲେ। ଏଇଠି ଅଂଶୁ କ'ଣ କରୁଛି, ଖେଳୁଛି, ଆପଣମାନେ ଦେଖନ୍ତୁ। ଯେମିତିକି ଆମର ଏଇଠି ମୁଁ ତ ସେପଟୁ ପଳେଇ ଆସିଥିଲି, ବୋଉ ଆସିଥିଲେ ଭାରି। ତ ଏଇଠି ବୋଉ ଯେଉଁ ଯାଇଥିଲେ ସେଦିନ ବାହାଘରିଆ, ମୁଁ ଯେଉଁ ଭୋଜି ଖାଉଥିଲି, ସେ ଆମର ବନ୍ଧୁ ଘର ହେବେ। ତ ଏଇଠି ବୋଉ ଏଇଠି ଦେଖାଉଛନ୍ତି ଶାଢ଼ୀ। ତ ଶାଢ଼ୀ ଆସିଯାଇଛି, ଆଉ ବନ୍ଧୁ ଘର ସେ ତାଙ୍କର ଭାର ବି ଦେଇଥିଲେ, ଶାଢ଼ୀ ବି ଦେଇଛନ୍ତି। ଭାର ତ ଆପଣଙ୍କୁ ମୁଁ ସେପଟେ ଦେଖେଇଥିଲି ମଝିଆ ବୋଉଙ୍କ ଘରେ, ସେମିତି ଆମ ଘରକୁ ବି ଦେଇଛନ୍ତି। ମୁଁ ଦେଖିନି, କାହିଁକିନା ମୁଁ ତ ଆସିଲି ଏବେ। ତ ଏଇଠି ଭାଇ ଆଟାଚ ଆଉ ଇଏ ନେଇ ଆସିଥିଲେ, ଆଉ ଅଳ୍ପ ଦିନ ଥିଲା। ତ ମୁଁ ଭାବିଲି ଆଜି ତ କିଛି କାମ ହିଁ ନାହିଁ, ଘର ଫର ଓଳା ହେବ ଖାଲି, ରାତିରେ ତ ସେପଟେ ଖିଆପିଆ। ତ ସେଥିପାଇଁ ଏଇଠି ବାପା ବୋଉ ବି ଥିଲେ, ତ ମୁଁ ସେଥିପାଇଁ ଭାଇ ଯେଉଁ ଆଟାଚ ଆଣିଥିଲେ, ସେ ଆଟାଚଟାକୁ ଟିକେ ଏଇଠି ଦେଖନ୍ତୁ। ଆଟାଚଟାକୁ ଏଇଠି ସଜାଡ଼ି ଦେଉଛି ମୁଁ। ଏଇଠି କ'ଣ ବାପାଙ୍କ ସହିତ ମୁଁ ଗପୁଥିଲି, ବାପା ବୋଉ ସେ ଶାଢ଼ୀ କଥା ହିଁ କହୁଥିଲେ। ଆଉ ଏଇଠି ଆମର ଆଟାଚ ସଜଡ଼ା ହେବ। ଅଂଶୁ କ'ଣ କରୁଛି ଆପଣମାନେ ତ ଦେଖି। ଚେନ୍ ଚଲେଇଛନ୍ତି, ଆଣିଛନ୍ତି କି ନା ନାଇଁ ବା?
ଚଲେଇଥିବେ ନା କଣ, ନନାର ତାର ଯାଇଥିଲେ କିଣି।
ନାଇଁ, ଇଏ ଯାଇନି କିଛି।
ନନା ଯାଇଥିଲେ, ଦୀପୁ ନନା। କ'ଣ କରୁଛୁ?
ଚେନ୍ ବା ଯାଉନି।
ଦେଖୁନୁ, ସେଠି କପଡ଼ା ଫପଡ଼ା ଲାଗିଥିବ କ'ଣ।
ତମ ଫୋନଟା ବନ୍ଦ କରିଦେ।
ଆଗ ଶାଢ଼ୀଟା ପକା, ତା ଉପରେ ସବୁ ଥୋଇ।
ନା, ଶାଢ଼ୀଟା ଉପରେ ରହିବ ନା ଆଉ। ନା ବୋଉ, ଶାଢ଼ୀଟା ଉପରେ ରଖିବା। ବୋଉ, ଏଇଠିକି ଆସୁନାହାନ୍ତି, ଆସୁନାହାନ୍ତି, ଏପଟକୁ ଆସୁନାହାନ୍ତି।
ନା, ସେପଟକୁ କାହିଁ ଯିବି?
ଏଇଠି ଆସୁନାହାନ୍ତି, ବାପା ଦେଖିବେ।
ଯା, ସେଇଠିକି ଯା।
ସେଇଠିକି ଯିବି କାହିଁ, ବସିବି।
ପୁଣି ସବୁ ଯାଅ।
ପୁରୁନାହାନ୍ତି, ଗୋଟେ ବଡ଼ ହଉଛି ଆପଣଙ୍କୁ। ଆମର ଭାଇଙ୍କର ନିର୍ବନ୍ଧ ଆଟାଚ ରେଡି ହେଲା। କ'ଣ ବୋଉ, ଶିକାର ଆଟାଚ କୁହନ୍ତି ନା, ଶିକାର ଜାଗା ନା କ'ଣ?
ଖେଳ।
ଏଇଟା ପଛରେ।
ମାନେ ବୋହୁ ଖେଳିବ।
ବୋଉ ଖେଳିବ।
ନା କଣ ଲୁଡୁ?
ଲୁଡୁରେ ଗୋଟେ କ'ଣ ଯାଏ ଆଉ।
ଖେଳିବା ପାଇଁ ପରା।
ସେ ଇଏଟା ଖୋଲିଲନି।
ଇଏଟା କଭରଟା, ମାନେ ବେଲ୍ଟଟା, ବ୍ୟାଗ, ତାପରେ ଚାପିଦେବ।
ସେ କ'ଣ କଲାଣି? ସିଙ୍ଗାର, ଏଇଟା ଆଇଲାଇନର, ଏଇଟା ଟିକିଲି। ଆଉ ଶଙ୍ଖା ସିନ୍ଦୁର ବହୁତ ମେନ୍ ନା।
ସେ ସେପଟେ ଚଢ଼ି ହେଇଲା।
ତ ଏଇଠି ଆମେ ଶାଶୁ ବୋହୂ ବସି ପଡ଼ିଲୁ। ବାପା ଏଇଠି ପୁଅକୁ ଟିକେ ଗୋଡ଼ ମୋଡ଼ି ଦେଉଛନ୍ତି, ଯେତିକି ଖେଳୁଛି କୁହନ୍ତୁନି। ଆଉ ଏଇଠି ଜେଜେ ନାତି ବସିଛନ୍ତି ଉପରେ, ଇଏ ଭିଡ଼ିଓ ନେଉଛନ୍ତି। ଆଉ ଆମର ଏଇଠି ଚାଲିଛି ଶାଶୁ ବୋହୂଙ୍କର ସଜଡ଼ା ଆଟାଚ, କାହିଁକିନା ଆଟାଚ ଆସିଗଲା। ଆଜି ଯେହେତୁ ଟିକେ କିଛି କାମ ନାହିଁ, ସିପୁଙ୍କର ଆଜି ହେଉଛି ଯେହେତୁ ପୂଜା, ତ ଦିନରେ ତ ସେପଟେ ଥିଲୁ, ରାତିରେ ବି ସେପଟକୁ ଡାକିଛନ୍ତି। କିନ୍ତୁ ଆଉ ମୁଁ ଟିକେ ପଳେଇ ଆସିଲି ଫ୍ରେଶ୍ ହେବାକୁ। ତାପରେ ଘର ଫର ଓଳାଓଳି ହେବ, କେତେ କାମ ଅଛି, ସେଥିପାଇଁକି ପଳେଇ ଆସିଲି ମୁଁ। ତାପରେ ସନ୍ଧ୍ୟାବେଳକୁ ଦେଖିବା ଯିବା ଆଦି, ଆଉ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ଆମର ଚାଲିଛି। ଆଜି ଯେହେତୁ କିଛି ରୋଷେଇବାସ ନାହିଁ, ଟିକେ କାମ ମିଳିଲା, ସେଥିପାଇଁକି ଏଇଠି ମୁଁ ସଜଡ଼ା ସଜଡ଼ି କରିବା ପାଇଁ ବୋଉଙ୍କୁ ଡାକି ବସେଇ ଦେଇଛି। ବୋଉ ଏଇଠି ମୁଁ ଗୋଟେ ଗୋଟେ ବଢ଼ଉଛି, ବୋଉ ଗୋଟେ ଗୋଟେ ପୁରେଇ ଦେଉଛନ୍ତି। ହେଇଗଲା ସଜଡ଼ା। ବାପା ବି ଆଜି ଯାଇନାହାନ୍ତି, ଗାଈ ଜଲ୍ଦି ଛଡ଼ା ହେଇଯାଇଥିଲା, ଅଇକା ଅଛନ୍ତି। ତାଙ୍କର କ୍ଲିପ୍।
ପିଇବ ବାବା? ନବଟି ପିଇଦିଅ।
ମୁଁ ପାଟିରେ ପୁରେଇ ଦେଇଛି।
ହଁ, ଦେଇଦିଅ।
ଏଇ ଏତେ କାହିଁକି ପାଣି ପକଉଛୁ?
ସେଥିପାଇଁ।
ସେ ଏମିତି ଖଟ ସବୁ ଓଦା କରିବ ବାବା।
ମେହେନ୍ଦି।
ଇଏ କଣ?
ଆଉ ପାଣି ଢାଳୁଛି।
ହୁଁ।
ଏଇଟା।
ଆରେ, ଓଦା କରିଦଉଛୁ।
ସାବୁନ କେସ୍, ପେଷ୍ଟ, ତାପରେ ଲାକ୍ମିର ହେଉଛି ଫାଉଣ୍ଡେସନ୍ କ୍ରିମ୍। ବ୍ୟାଣ୍ଡ ଦିଟା, ଗୋଲାପ ଜଳ, ପାଉଡର, ଲିପବାମଟା।
ଗୋଲାପ ଜଳ କଣ ହବ?
ମୁହଁରେ ମାରିବେ।
କଣ ରେ?
ବୋଉଙ୍କର ଖାଲି ଟିକିଲି ଟାଣିଲେ ଯେ ବଡ ହେଇଗଲା ଟିକେ, କିନ୍ତୁ ବୋଉ ମାନୁଛି ନା।
ଆରେ ଗଲା ରେ, ଗଲା ଗଲା।
ତାପରେ ତାଙ୍କର ଲୁଗାଟା ତାକୁ ଗୋଟେ ଦେଖା।
ଆରେ ଗଲା, ଇଏ ଯିବ ଏଇନା। ଏ ଗଲା ଗଲା, ଦେଖିବ।
ଟାଉଲଟା ଉପରେ ପକେଇ।
ଏଇ ଗଲା ଗଲା ଗଲା।
ନାଇଁ, ତମର ନୁହଁ, ତମର ନୁହଁ, ତମର ନୁହଁ, ତମର ନୁହଁ।
ତାକୁ ତାକୁ ଧର, ନହେଲେ ସବୁ ଭିତରେ ପଶିଗଲା, ଏ ଖୋଳ ଏପଟେ ରହିଯିବ।
ଟିକେ ବୁଲେଇ ଦିଅ।
ଓ ବୋପାଲୋ, ନାଇଁ, ଆମର ଏଇଠି ଲୁଗା ହେଇଛି, ଲୁଗା ହେଇଛି। ଇଏ ସମ୍ଭାଳି ହବନି, ସମ୍ଭାଳି ହବନି, ବନ୍ଦ କର।
ନା, ଆରେ ଭିତରକୁ ପୁରେଇବା।
ବନ୍ଦ କର। ଏ ସେ ଦେଖି ଦଉଛି।
ଆଉ ହେଲା, କାଢ ନାହିଁ, କାଢ ନାହିଁ।
ନା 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 ନା, କାଢ ନାହିଁ।
ଏଇଟା ପୁରେଇ।
ଏଇଟା ତ ଆମର ଲୁଗାଟା। ଆଉ ମାଇଁ ଆସିଲେ ଖାଲି ଯାହା ଖୋଲା ହବ ସେତେବେଳକୁ ଦେଖିବ। ଏଇଟା ଲୁଗାଟା ଆଉ ହେଲା। ଲୁଗା, ସାୟା ଆଉ ବ୍ଲାଉଜ ପିସ୍ ତ ତା ଭିତରେ ଅଛି ଆଉ ନା। ଆଉ ମୁଦିଟା ପଜ କରି ସେ ପଛପଟେ ଦିଅ।
ଏଇଟା ଖୋଲା ହବ ନା ନାଇଁ?
ହଁ, ମୁଦି ଦେଖୁନାହାନ୍ତି ବୋଉ, ମୁଦି ଦେଖୁନାହାନ୍ତି। ଦେଖ, ଭିଡ଼ିଓରେ ନେଇଯା, ଭିଡ଼ିଓ ଷ୍ଟାର୍ଟ କରିଦେ ତା ଦେହରେ।
ଭିଡ଼ିଓରେ।
ଦେ ତୁ। ହଁ, ଏଇଟା ବି ଭିଡ଼ିଓରେ।
ଭଲ ଲାଗୁଛି ନା?
ହଁ।
ମୁଦି ପସନ୍ଦ
ଭଲ ଲାଗୁଛି, ମୁଦିଟା ପସନ୍ଦ ହେଇଛି।
କଣ?
ଯାହା ହେଲା ଆଉ।
ପୁରେଇଥିବି ପର୍ସରେ, ପଛରେ ପଛରେ ଆଉ।
ତାଙ୍କର ଖାଲି ପର୍ସଟା, ତାଙ୍କ ପର୍ସ ଝୁଣ୍ଟିଆଟାକୁ ପଡିବ ବା।
ସେ ଜିନିଷ ତମରି ଘରକୁ ଆସିବ, ତମ ଜିନିଷ ତମରି ଆଉ।
ଏଇ ପେପରରେ ହିଁ ଥାଉ ନା।